21 ବର୍ଷ ହେଲା ବାପା ମୋର କୌଣସି ଦାୟିତ୍ୱ ନେଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ସେଥିପାଇଁ କୋର୍ଟରେ ଚୁକ୍ତିନାମା ହେଇକି ଆସିକି ଆମେ ଘରେ ଥିଲୁ, ମାମୁଁ ଘରେ ଅଛୁ। ଆଜି ବାରମ୍ବାର ତାପରେ ବି ବାପାଙ୍କ ପ୍ରତି କୌଣସି ସାର୍ଟିଫିକେଟ୍ ହେରିକା ମୋର ଯାହା ଦରକାର ପଡ଼ୁଛି, ବାପାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ଦରକାର ପଡ଼ୁଛି, ପାସପୋର୍ଟ ସାଇଜ୍ ଫଟୋ କିଛି ବି କୌଣସିଥିରେ ଆମେ ଯେତେବେଳେ ଯାଉଛୁ ତାଙ୍କ କତିକି ଆଣିବା ପାଇଁ, ତାଙ୍କ ପ୍ରଥମ ପତ୍ନୀ ଓ ଦୁଇ ପୁଅ ମିଶିକି ମାରପିଟ କରୁଛନ୍ତି। ଆମେ ସେଥିପାଇଁ ମୋର କୌଣସି ସାର୍ଟିଫିକେଟ୍ ମାନେ ଭଲରେ ହେଇପାରୁନି, ସ୍ଥାୟୀ ରେସିଡେନ୍ସି ମୁଁ ପାଇପାରୁନି। ସେଥିପାଇଁ ମୁଁ ଆସିଛି କଲେକ୍ଟର ଅଫିସକୁ ଦେଖା କରିବି ଆଉ ବାପାଙ୍କ ଜାଗାରେ ମୁଁ ରହିବି। ଆମକୁ ନ୍ୟାୟ ଦିଆଯାଉ, ମୋତେ ବାପାଙ୍କ ପରିଚୟ ଦିଆ, ମୋର DNA test କରାଯାଉ ଆଉ ବାପାଙ୍କ ଅଧିକାର ମୋତେ ଦିଆଯାଉ, ନହେଲେ ମୁଁ
ଦେଖନ୍ତୁ, ମୁଁ ଦ୍ୱିତୀୟ ଏଇ ଯେଉଁ ବିବାହ ସ୍ୱାମୀ କରିଥିଲେ, ତାଙ୍କ ଔରସରୁ ମୋର 21 ବର୍ଷର ଝିଅ ଅଛି। ସେମାନେ ଚୁକ୍ତିନାମା କରାହେଇଥିଲା, ଝିଅର ପାଠପଢ଼ା, ଭରଣ ପୋଷଣ, ଖାଇବା, ରକ୍ଷଣାବେକ୍ଷଣ ଆଦି ମାନେ ସମସ୍ତ ବହନ କରିବେ। କିନ୍ତୁ ଚୁକ୍ତିନାମା ପରେ ଘରକୁ ନ ନେଇ ମୋତେ ଅଲଗା ଜାଗାରେ ରଖି ସେଠି 6 ମାସ ରଖିଲେ। ରଖି ମୋତେ ବିଭିନ୍ନ ପ୍ରକାର ଟର୍ଚର କଲେ। ଟର୍ଚର କରିସାରିଲା ପରେ ମୋ ପିଲା ଛୋଟ ଥିବାରୁ ମାରିବାକୁ ବସିଥିଲେ, ସେଥିପାଇଁ ମୁଁ ନେଇକି ବାହାରକୁ ପଳେଇଲି। ବିଭିନ୍ନ ଆଶ୍ରମରେ ମୁଁ ପିଲାକୁ ରଖି ମୁଁ ତାକୁ ସାଇନ୍ସ ପାଠ ପଢ଼ାଇ ଏବେ ସେମାନେ ବିବାହ ଯୋଗ୍ୟ ହୋଇଗଲାଣି। ଏବେ ତାଙ୍କ ପାଖକୁ ଯିବା ପରେ ସେମାନେ ଆମକୁ ଘରେ ନା ଆଶ୍ରୟ ଦେଉଛନ୍ତି ନା ଆମର ଦାୟିତ୍ୱ ବୁଝୁଛନ୍ତି। ତାଙ୍କ ପ୍ରଥମ ସ୍ତ୍ରୀର ଦୁଇ ପୁଅ ଦିଗ୍ବିଜୟ ସାହୁ ଏବଂ ଏଇ ଯେଉଁ ମୁନୁ ସାହୁ, ସେମାନେ ମୋ ପିଲାକୁ ମାଡ଼ପିଟି କରୁଛନ୍ତି ସେଇଠି ବାପା ସାମ୍ନାରେ। ବାପା ମଧ୍ୟ ଯିଏ ମୋ ସ୍ୱାମୀ, ସେ ମଧ୍ୟ କହୁଛନ୍ତି ଇଲେକ୍ଟ୍ରିକ୍ ଚାର୍ଜ ଦେଇ ଘରେ ମାରିଦେବୁ। ତାହେଲେ ଏ ପିଲା ହେଉଛି ମୋର ନ୍ୟାୟ ଦରକାର। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ପ୍ରଶାସନ ଦ୍ୱାରା DNA test କରି ମୋ ପିଲାକୁ ବାପର ପରିଚୟ ଦିଆଯାଉ। ପିଲାକୁ ହବ କିଏ? ବାପା ଯଦି ଘରେ ଆଶ୍ରୟ ତ ମୁଁ ମାନେ ଅଲଗା ଲୋକଙ୍କ ସହିତ ରିଲେସନ୍ ରଖି ମୁଁ ପିଲା ଜନ୍ମ କରିନି। ଖୋଦ ଦିଲ୍ଲୀପ କୁମାର ସାହୁଙ୍କର 4 ନମ୍ବର ୱାର୍ଡ଼ର ତାଙ୍କ ପିତା ଚୈତନ୍ୟ ସାହୁ, ତାଙ୍କ ମୁଁ ଭାବିଛି କି କାରଣ ମୁଁ ଥାନାକୁ ବାରମ୍ବାର ଯିବା ଆସିବା କରିବା ଭିତରେ ମୋତେ ନ୍ୟାୟ ମିଳୁନାହିଁ। ମୁଁ ଅସହାୟ ଦେଖି ମୋତେ ପୋଲିସ ବି ମାନେ ସେମାନଙ୍କୁ 41 ବେଲରେ ବାର ବାର ଛାଡ଼ି ମାନେ ଫାଇନାଲ କରି ଛାଡ଼ି ଦେଉଛନ୍ତି। ସେ ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନାହୁଁ। ଏବେ ମୁଁ ଚିନ୍ତା କରିଛି କି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ମା ଝିଅ ଦୁଇ ଜଣଙ୍କ କିରୋସିନି ଜାଳି ଆତ୍ମହତ୍ୟା କରିବୁ, କାରଣ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ କରିବୁ।